ସେଇଭଳିଆ ଲୋକ କାହିଁକି ପସନ୍ଦ? ଦେଖ, ଯେହେତୁ ମୁଁ ଗୋଟେ ପୁଅ ମୋତେ 16 ବର୍ଷରେ ଲଭ୍ ମ୍ୟାରେଜ୍ କରି ମୋତେ ଉଠେଇ ନେଇଯାଇଥିଲେ। ମୋର ଯେଉଁ ଆଗର ଯିଏ ହଜବେଣ୍ଡ ଥିଲେ, ସେ ମୋତେ ଉଠେଇ ନେଇଯାଇଥିଲେ। ଯେହେତୁ ତାଙ୍କ ପାଇଁ ମୁଁ ମୋ ହଜବେଣ୍ଡଟାକୁ ହରେଇ ଦେଇଛି ଟୁଙ୍ଗୁରୁ ଭୋଳ ପାଇଁ, ତ ମୁଁ ଆଉ ଥରେ କ'ଣ ଆଉ ଜଣକୁ ଯିବି ବୋଲି କ'ଣ ଆପଣ ଭାବୁଛନ୍ତି ନା କ'ଣ? ମୁଁ ସେଇ ହିଁ ମୋର ଦରକାର। ତ ମୁଁ ଗୋଟେ ଥର ଯଦି ଭୁଲ କଲି, କ'ଣ ନେକ୍ସଟ ଟାଇମ୍ ଆଉ ଭୁଲ କରିବି ନା କ'ଣ? ସେ ଖରାପ ହଉ
ନା, ଟୁଙ୍ଗୁରୁ କହୁଛି ଯଦି ବର୍ଷାଙ୍କ ସହିତ ମୋର ସମ୍ପର୍କ ଥାନ୍ତା, ମତେ ସିଏ ଫରୱାର୍ଡ କରିବା ପାଇଁ ରାଜି ହେଇଯାଇଥାନ୍ତେ, କାହିଁ କଲେନି?
ଯଦି ତାଙ୍କର ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନ୍ଏ ଟେଷ୍ଟ କରନ୍ତୁ। ଟୁଙ୍ଗୁରୁ ଭୋଳକୁ ମୋତେ ଡିଏନ୍ଏ ଟେଷ୍ଟ କରନ୍ତୁ ଯେ ସମ୍ପର୍କ ଅଛି କି ନାହିଁ, ସେଇଠି ଜଣା ପଡ଼ିବ। ଏ ସପ୍ତାହ ଭିତରେ ତା ଡିଏନ୍ଏ ଟେଷ୍ଟ କରନ୍ତୁ।
ତ ଏବେ କ'ଣ ଦି ଜଣ ବାହା ହେବା ପାଇଁ ରେଡି ନା କ'ଣ?
ସେଇଟା ସମୟ କହିବ।
ଆଚ୍ଛା, ତ ଏବେ ରିଅଲରେ ହେଇଥିଲା, ଏବେ ରିଲରେ ହବ, କେତେ ଲୋକ ଦେଖିବେ?
ସେ ତ ନିଜେ ତାଙ୍କ ପାଟିରେ ସ୍ୱୀକାର କରୁଛନ୍ତି। ତାଙ୍କ ଭଏସ ରେକର୍ଡ କ'ଣ ଆପଣ ଶୁଣୁନାହାନ୍ତି? ଯେ ନିଜେ ସିଏ କହୁଛନ୍ତି ଯେ ତୁ ରହିଯା ଧୀରେ ସ୍ଥିରେ, ଆମର ଏବେ ଗରମ ଗରମ ଭାଇରାଲ ହେଉଛି ଭିଡ଼ିଓ ସବୁ, ତ ଧୀରେ ସ୍ଥିରେ ରହିଯା ତୁ 15 ଦିନ ଖଣ୍ଡେ, ତାପରେ ମୋ ବାବା ବୋଉକୁ ରାଜି କରେଇକିରି ମୁଁ ନେବି ନା ଘରକୁ, ମୋର ସେଇଟା ଦାୟିତ୍ୱ ନା। ସେ ତ ନିଜେ ସ୍ୱୀକାର କରୁଛନ୍ତି। ତାଙ୍କ ଭଏସ ରେକର୍ଡ ଭାଇରାଲ ହେଉଛି, କ'ଣ ଆପଣ ଶୁଣୁନାହାନ୍ତି ନା?
ସେତେ ଦିନ ଯାଏଁ ବର୍ଷା କେମିତି ରହିବେ?
ଆଗରୁ ଯେମିତି ଥିଲେ ସେମିତି ହିଁ ରହିବେ।
ଆପଣ ଦି ଜଣ ମିଶିକି ତାହେଲେ ମାନେ ନିଜେ ଭାଇରାଲ ହଉଛନ୍ତି ଆଉ ଲୋକମାନଙ୍କ ସାମ୍ନାକୁ ଆସିକି ଭାଇରାଲ ହଉଛନ୍ତି ମିଶିକି?
ଦେଖ, ଭାଇରାଲ ହଁ ସେ ହଉ, ଭାଇରାଲ ହେଲେ ବି କିଛି ଦୁଃଖ ନାହିଁ, କାହିଁକି ନା ଦେଶବାସୀ ଜାଣନ୍ତୁ ଯେ ଗୋଟେ ପୁଅଟା କ'ଣ କାରନାମା କରୁଛି। ଆଉ ସେ ପୁଅଟା ଏଇ ଝିଅଟାକୁ ଛାଡ଼ିକି ଆଉ ଗୋଟେ ଝିଅଟାକୁ ଧର ଆଣିବ ହରି, ସେ ଝିଅଟାକୁ ଛାଡ଼ିକିରି ଆଉ କୋଉ ଝିଅ ସହିତ ରିଲେସନ୍ ରଖିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି? ସେ ଝିଅଟାକୁ ଧୋକା ଦେବନି, ତା ବାପାଠୁ 5 ଲକ୍ଷ ଘିନି ଆଣିବ, ତାକୁ ଧୋକା ଦେବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତାକୁ ଟୁଙ୍ଗୁରୁ ଭୋଳକୁ ଯେଉଁ ଝିଅ ଦେବେ ଯେଉଁ ବାପା ମା, ତାକୁ ଏ କ୍ୟାମେରା ମାଧ୍ୟମରେ କହିଦେଉଛି, ସେମିତିଆ ଭୁଲ କେବେ କରନ୍ତୁନି। ସେ ପୁଅକୁ କେବେ ଝିଅ ଦିଅନ୍ତୁନି। ମୋ ସହିତ ଯେଉଁ ଭଳିଆ ଖେଳିଲା 2.5 ବର୍ଷ, ମୋ ସ୍ୱାମୀ ଛାଡ଼ ବାଡ଼ କରେଇଦେଲା, ତୋତେ ଆଜି କୋର୍ଟ ମ୍ୟାରେଜ୍ କରିବି, କାଲି କୋର୍ଟ ମ୍ୟାରେଜ୍ କହି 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 ଆଜି 2.5 ବର୍ଷ ହେଲା ମୋତେ ଶେଷରେ ଫାଙ୍କୁଛନ୍ତି। ତ ସିଏ ଗୋଟେ ସମ୍ପତ୍ତି ନବରେ ଗୋଟେ ଝିଅଟାକୁ ଘିନି ଆଣିବେ, ତାକୁ ରଖିଦେବେ ଘରେ ତା ବାପା ମା ପାଖରେ, ସେ ଆଉ କୋଉ ଝିଅ ସହିତ ରିଲେସନ୍ ରଖିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ମୋତେ ତ ସେ ନିଜେ କହିଛନ୍ତି ନା, ମୋ ବାପା ମା ଯଦି ବାହା କରିବେ ମୁଁ ବେଦରୁ ଉଠି ପଳେଇ ଆସିବି। ସେ ତାଙ୍କର ବୋଉ ଦରକାର, ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କର ପୁଅ ଦରକାର ନାହିଁ। ତାଙ୍କର ଟଙ୍କା ଦରକାର ଯଦି ସେ ଟଙ୍କା ଆଣନ୍ତୁ, ବୋଉ ମୁଁ ତାଙ୍କ ପାଇଁ ହେବିନି କେବେ।
କିନ୍ତୁ ଟୁଙ୍ଗୁରୁ ଏବେ କିନ୍ତୁ ଟୁଙ୍ଗୁରୁ ଏବେ ବି ବର୍ଷାକୁ ଭଲ ପାଉଛି?
ଏବେ କହୁଛନ୍ତି କାହିଁକିନା ତାଙ୍କର ଇଜ୍ଜତ ଉପରେ ଆଞ୍ଚ ଆସୁଛି। ତାଙ୍କର ଭାଇ ବନ୍ଧୁ ସମସ୍ତେ ଗାଁରେ ସାଇ ଭାଇ ଅଛନ୍ତି, ତାଙ୍କ ବାପା ମା ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁ ମିଛ ବୋଲି କହ, ସତ ବୋଲି କେବେ କାମରା ସାମ୍ନାରେ କହନା ବୋଲି ତାଙ୍କ ବାପା ମା।
ଟୁଙ୍ଗୁରୁ ଏବେ ବି ଭଲ ପାଉଛି କି ବର୍ଷାକୁ?
ଭଲ ପାଇଛନ୍ତି, ପାଇବେ, ସାରା ଜୀବନ ରଖିବେ।
ଆଚ୍ଛା, ଏବେ ଆପଣ ଦି ଜଣ ଅଲଗା ଅଲଗା କରିବେ ଏମିତି ଭିଡ଼ିଓ, ମାନେ ଆଲବମ୍ ଭିଡ଼ିଓ ହଉ ଇଏ?
ଦେଖାଯାଉ ଆଗକୁ କ'ଣ ହଉଛି।
ଆଉ କିଛି ପ୍ରଡ୍ୟୁସର ଫୋନ୍ କଲେଣି ଆପଣଙ୍କୁ?
ହଁ, ମୋର ତ ଆଜି କଟକରେ ଗୋଟେ ଥିଲା ସୁଟିଂ, ଆଉ ଭୁବନେଶ୍ୱରରେ ଆଉ ଗୋଟେ ସେପଟେ ସୁଟିଂ ଥିଲା। ମୁଁ ଏପଟେ ଆସିଛି, ମୋର ଏପଟେ ସରିଲା, ମୁଁ ଏବେ ବର୍ତ୍ତମାନ କଟକ ଯିବି।
ଆଚ୍ଛା, ସିରିଏଲ ଅଫର ଆସିଲାଣି, ଫିଲ୍ମ, ସିରିଏଲ?
ଦେଖ, ସବୁ ଯାକ ଗୋଟେ ଦିନରେ ଆସେନି ନା, ତ ସମୟକୁ ଜଗୁନାହାନ୍ତି ଆପଣ।
କିନ୍ତୁ ବର୍ଷା ଅପେକ୍ଷା କରିଛନ୍ତି ଉତ୍ସାହର ସହିତ, କରିବେ, ରୋଲ କରିବେ?
ନିଶ୍ଚିନ୍ତ।
ଯଦି ଟୁଙ୍ଗୁରୁଙ୍କ ସହିତ ମିଶିକି ଭିଡ଼ିଓ କରିବାକୁ ପଡ଼େ?
ଆହୁରି ଭଲ ହବ।
ସେଇଟା କରାହବ।
ଯୋଡ଼ି ଜମିବ?
ହୁଁ, କାହିଁକି ଜମିବନି?
ଜମିବ।
ହଁ।
Thank you.
ମୁଁ ତ ଏବେ ଯୋଉ ଗୀତରେ ରିଲିଜ କରୁଛି, ସେଇଟା ସେ କାଲି କରିଥିଲେ, ଆଉ ଆମର ବି କାଲି ଅଛି 2 ନମ୍ବର ସେଇଠି ଏକା ସାଙ୍ଗରେ।
ଆଚ୍ଛା, ଏବେ ପୁଣି ଟୁଙ୍ଗୁରୁ ସହିତ ଯୋଗାଯୋଗ କରିବେ ନା ନାଇଁ କ'ଣ?
ଦେଖ, ସେଇଟା ଆମର ପର୍ସନାଲ, ସେଇଟା ମୁଁ କାମେରା ଆଗରେ ତା ଭଳିଆ ବାଡ଼େଇ ହଉନି ଯେ ମିଛ ସେ ଯୋଉ ମିଛ ପ୍ରତିଶ୍ରୁତି ଦେଇକିରି ଯୋଉ କାମେରାକୁ ଯୋଉ ଜିତି ଯାଉଛନ୍ତି ନା, ମୁଁ ସେଇଟା ଦେବାକୁ ଚାହୁଁନି। ସେଇଟା ସମୟ।
ତ ସେ ଗୀତଟା ଯୋଉ କ'ଣ ଟିକେ କହିଲେ, ଗୀତଟା କ'ଣ ଅଛି?
ଗୀତଟା ଅଛି ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ।
ଯୋଉ ଆପଣଙ୍କର 2ଟା ଛୁଆ ବି ଅଛନ୍ତି।
ପ୍ଲିଜ, ବର୍ତ୍ତମାନ କ'ଣ ସେଇଟା ପଚାରିବେ, ଭବିଷ୍ୟତ କୋଉଟା ଯାଇଛି ସେଇଟା ପଚାରିବେ, ସେଇଟା ଏଇଠି ଡିସ୍କସନ୍। ବର୍ତ୍ତମାନ କ'ଣ ହଉଛି ସେଇଟା ପଚାରନ୍ତୁ, ମୁଁ କହିବି।
ଆଚ୍ଛା, ବର୍ଷା ଏବେ କେମିତି ବର୍ଷା ଏବେ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି, ରୋଜଗାର କ'ଣ, ସେଟା ବି ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ଅଛି ସେଇଟା। ହଁ, ବର୍ଷା ତ ସିରିଏଲ କରିନଥିଲା କି ସୁଟିଂ କରିନଥିଲା ଥିଲା, ଏବେ ତ ସୁଟିଂ କରି ଆସିଲେନି, ସେ ସେମିତି ହିଁ ଚଳିବ, ଯେମିତି ଆଗରୁ ଚଳୁଥିଲା ସେମିତି ହିଁ ଚଳିବ।
ମାନେ କେମିତି ରୋଜଗାର କ'ଣ ତ ଲୋକ ଜାଣିବାକୁ ଚାହୁଁଛନ୍ତି ନା, ବର୍ଷା କ'ଣ ରୋଜଗାର କରୁଛନ୍ତି? ଟୁଙ୍ଗୁରୁକୁ ଗୋଟେ 12,000 ଟଙ୍କାର ଗୋଟେ ମୋବାଇଲ ଦେଲେ, ଆହୁରି ପଇସା ଦଉଛନ୍ତି ଖର୍ଚ୍ଚ କରିବାକୁ, ଆଉ କ'ଣ ଏମିତି ରୋଜଗାର କରୁଛନ୍ତି ଲୋକ ଜାଣିବା ପାଇଁ ଚାହୁଁଛନ୍ତି ତ।
ଦେଖ, ସେଇଟା କ'ଣ ରୋଜଗାର କରୁଛନ୍ତି ବୋଲେ, କ'ଣ ରୋଜଗାର ମୁଁ କରୁଛି, କିନ୍ତୁ ସେଇଟା ମୋ ବାପା ମା ଆଗରୁ ଦେଇଥିଲେ, ମୋ ପାଖରେ ଥିଲା କି ମୁଁ ମୋର ସୁନା ରୂପା ବିକ୍ରି କରିକି ଆଣିକି ତାଙ୍କୁ ଦେଇଛି। ସେଇଟା
ଆଚ୍ଛା, କେତେ ଟଙ୍କା ଏମିତି ଟୁଙ୍ଗୁରୁ ସହିତ ଭଲ ପାଇବା ଭିତରେ ପାଖାପାଖି କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲାଣି ଟିକେ?
ସେଇଟା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୋ ପାଇଁ ବଡ଼ କଥା।
ନା, କେତେ ଖର୍ଚ୍ଚ ହେଇଥିବ?
ନା, ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ଯେହେତୁ ମୁଁ ଇଜ୍ଜତଟା ତାଙ୍କ ପାଇଁ ସାରି ଦେଇଛି, ମୋର ମାନେ ସବୁ ମୋ ପରିବାର ମୁଁ ତାଙ୍କ ପାଇଁ ଛାଡ଼ି ଦେଇଛି, ସେଇଟା ମୋତେ ଦୁଃଖ ଲାଗୁନି। ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୁଁ କ୍ୟାମେରା ମାଧ୍ୟମରେ ମୁଁ କହିପାରିବିନି, ସେଇଟା ମୁଁ କହିଥିଲି, ସେଇଟା ତାଙ୍କର ମୋର ପର୍ସନାଲ।
ଆଚ୍ଛା, କିନ୍ତୁ ସବୁ ଦେଇ ଦେଇଛନ୍ତି ଟୁଙ୍ଗୁରୁ?
ସେଇଟା ଦୁନିଆ ଜାଣି ସାରିଛି, ଆଉ ଦୁନିଆକୁ ଜଣେଇବାଟା ମୋର ଜରୁରୀ ନୁହେଁ, ସେଇଟା ଦୁନିଆ ଜାଣି ସାରିଲାଣି।
ମ୍ୟାଡ଼ାମ୍, କାଲି କହିଥିଲେ ଟୁଙ୍ଗୁରୁ ଭୋଳ ପୂର୍ବରୁ ଖେଳ କରିଛି, ଏଥରକ ବର୍ଷା କରିବ। କ'ଣ ଏଇ ଭିଡ଼ିଓଟା ସତରେ?
ହଁ, ଏବେ ବର୍ଷା ଭଲ ଖେଳ କରିବ, ସାରା ଦେଶବାସୀ ଦେଖିବେ।
କଣ ଅଛି ଖେଳ
କଣ ଅଛି ଆପଣଙ୍କ ଟ୍ୟାଲେଣ୍ଟ? ଏମିତି କଣ ଦେଖେଇଛନ୍ତି?
ମୋର ସବୁ ଟ୍ୟାଲେଣ୍ଟ ଅଛି। କଣ ଟ୍ୟାଲେଣ୍ଟ ନାହିଁ କଣ? ସବୁ ଯୋଉ ଝିଅମାନଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ସେଇ ଅଛି।
ଡ୍ୟାନ୍ସ ବି କରିଛନ୍ତି?
ସବୁ ଝିଅ
ଡ୍ୟାନ୍ସ ତ ଲୋକ ଘରୁ ଶିଖିକି ଆସିଥାନ୍ତି ନା। ଯୋଉମାନେ ଆସୁଛନ୍ତି ସୁଟିଂ କରିବା ପାଇଁ, ସେ ସେଇଠୁ ହିଁ ଡ୍ୟାନ୍ସ ଶିଖୁଛନ୍ତି, ତ ମୁଁ ବି ସେଇଠୁ ହିଁ ଶିଖିଯିବି।
ସବୁ ତାହେଲେ ରହିଛି।
ବନ୍ଦ କର, ବନ୍ଦ କର, ବନ୍ଦ କର।